+3 6 semester history honours ପିଲାମାନେ, ତୁମମାନଙ୍କର DSI 3ର ସିଲେକ୍ଟେଡ଼ କୋଶ୍ଚିନ୍ ଆସିଯାଇଛି। ତ ପୂର୍ବ ଏକ୍ଜାମ୍ କୋର୍ 14ର ତୁମମାନଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇପାରିନଥିଲା, କାହିଁକିନା ଯେଉଁ ମୋବାଇଲଟିରେ ୟୁଟ୍ୟୁବ୍ର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୁଏ, ତ ସେଇ ମୋବାଇଲଟି ନଷ୍ଟ ହୋଇଯାଇଥିଲା, ଯାହାଦ୍ୱାରା କି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପଡ଼ିପାରିନଥିଲା ଏବଂ PDF ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କର ଟେଲିଗ୍ରାମରେ ପକାଇ ଦେଇଥିଲି। ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନ, ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ, ଯାହାଦ୍ୱାରା କି ସେଠାରୁ ତୁମେମାନେ PDF ଗୁଡ଼ିକ ଡାଉନଲୋଡ଼ କରିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ଜୈନ ଧର୍ମର ବିକାଶ ସମ୍ବନ୍ଧରେ ଆଲୋଚନା କର। ବୁଝିହେଲା? ତାହେଲେ ଏଇଟା ହେଲା ଆମର କ'ଣ ଫାର୍ଷ୍ଟ। ତା ପରେ ଦେଖ ଅଛି, ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରସାର ସମ୍ପର୍କରେ ଆଲୋଚନା କର। ଏତିକି ଥିଲା ଆମର ଫାର୍ଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ ଗୁଡ଼ିକ। ତାପରେ ସେକେଣ୍ଡ ସିଲେକ୍ଟେଡ଼କୁ ଚାଲ ଯିବା। ସେକେଣ୍ଡ ଆସିଲା, ଜଗନ୍ନାଥ ଉପସ୍ଥାପନା ଓ ଜଗନ୍ନାଥ ଧର୍ମର ବିକାଶ ସମ୍ବନ୍ଧରେ ଏକ ନିବନ୍ଧ ପ୍ରସ୍ତୁତ କର। ବୁଝିହେଲା? ତା ପରେ ଅଛି, ପଞ୍ଚସଖା ଯୁଗୀୟ ସାହିତ୍ୟ ବା ଓଡ଼ିଆ ସାହିତ୍ୟର ଅଭିବୃଦ୍ଧିରେ ମଧ୍ୟଯୁଗୀୟ ପଞ୍ଚସଖା ସନ୍ଥମାନଙ୍କର ଅବଦାନ ଆଲୋଚନା କର। ବୁଝିହେଲା? ତାହେଲେ ଏଇଟା ଥିଲା କ'ଣ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ର ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ। ତାପରେ ଥାର୍ଡ଼ ଲଙ୍ଗ କୋଶ୍ଚିନ୍ର ସିଲେକ୍ଟେଡ଼ ଗୁଡ଼ିକ ଚାଲ ଯିବା। ଦେଖ, ଫାର୍ଷ୍ଟ ଆସିଲା ଏଇଟା ଦେଖ, ଓଡ଼ିଶାରେ ଜୈନ କଳା ଓ ସ୍ଥାପତ୍ୟ ଉପରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର। ଅରରେ ଅଛି ଦେଖ, ଲିଙ୍ଗରାଜ ମନ୍ଦିରର କଳା ସ୍ଥାପତ୍ୟ। ବୁଝିହେଲା? ତାପରେ ନେକ୍ସଟ ଦେଖ, ଲାଷ୍ଟ ସିଲେକ୍ଟେଡ଼କୁ ଦେଖ, ମହିମା ଧର୍ମର ପ୍ରସାର ଓ ମହିମା ଆନ୍ଦୋଳନ ଉପରେ ଏକ ନିବନ୍ଧ ଲେଖ। ଅରରେ ଅଛି, ଓଡ଼ିଶା ସାମାଜିକ ଉନ୍ନତି ପାଇଁ ଆର୍ଯ୍ୟ ସମାଜ କି କି ପଦକ୍ଷେପ ଗ୍ରହଣ କରିଥିଲା, ସେଗୁଡ଼ିକୁ ଡେସ୍କ୍ରାଇବ୍ କରି ଲେଖିବ। ଠିକ୍ ଅଛି? ତାହେଲେ ଏତିକି ଥିଲା ତୁମମାନଙ୍କର 7 ମାର୍କର ସିଲେକ୍ଟେଡ଼। ତ ଏତିକି କମ୍ପ୍ଲିଟ୍। ତ ଏତିକି ଦେଖିକି ଯାଅରି, ତୁମମାନଙ୍କର 7 ମାର୍କର ସମସ୍ତ କୋଶ୍ଚିନ୍ କଭର୍ ହେଇଯିବ। ତାପରେ ନେକ୍ସଟ ଆସିଲା ଦେଖ, 3 ମାର୍କ ଏବଂ 2 ମାର୍କର ସିଲେକ୍ଟେଡ଼ ଗୁଡ଼ିକ। ଫାର୍ଷ୍ଟ ଆସିଲା ଧର୍ମଚକ୍ର ପ୍ରବର୍ତ୍ତନ, ତାପରେ ଆସିଲା ରତ୍ନଗିରି। ଦେଖ, ନେକ୍ସଟ ଦେଖ, ଆସିଲା ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ। ତାପରେ ଆସିଲା ସାରଳା ଦାସଙ୍କର ଦୁଇଟି ପ୍ରତିଷ୍ଠିତ ପୁସ୍ତକ ସମ୍ପର୍କରେ ଲେଖ। ତାପରେ ଆସିଲା ପଞ୍ଚସଖାଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆସିଲା ମାଦଳା ପାଞ୍ଜିର ଉପଯୋଗିତା। ବୁଝିଲା? ନେକ୍ସଟ ଦେଖ, ଲାଙ୍ଗୁଡ଼ି ପର୍ବତର ମହତ୍ତ୍ୱ। ତାପରେ ଆସିଲା ହୀରକ ତ୍ରିଭୁଜ। ଦେଖ, ତାପରେ ନେକ୍ସଟ ଆସିଲା ଓଡ଼ିଶାର ବ୍ଲାକ୍ ପାଗୋଡ଼ା। ବୁଝିଲା? ତାହେଲେ ଓଡ଼ିଶାର ବ୍ଲାକ୍ ପାଗୋଡ଼ା ହେଲା କ'ଣ? କୋଣାର୍କ ଆମର। ତାହେଲେ ସେ କୋଣାର୍କର ସ୍ଥାପତ୍ୟ ପଚାରିପାରେ, ନଚେତ୍ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ ପଚାରିପାରେ। ତୁମେମାନେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଦେଖ, ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ ଦେଖ, ଭୀମ ଭୋଇଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ। ତାପରେ ଆସିଲା ବ୍ରଜଯାନ ବୌଦ୍ଧ ଧର୍ମ। ଆସିଲା ଭୌମବଂଶୀ ଶାସନ କାଳରେ ଶୈବ ଧର୍ମ। ତାପରେ ଆସିଲା ଓଡ଼ିଶାରେ ଯୋଗିନୀ ଉପାସନା। ତାପରେ ନେକ୍ସଟ ଦେଖ, ଜଣେ ବୈଷ୍ଣବୀ ଧର୍ମାବଲମ୍ବୀ ରୂପେ ଶ୍ରୀ ଚୈତନ୍ୟ। ତାପରେ ଆସିଲା ସାରଳା ଦାସ। ତାପରେ ନେକ୍ସଟ ଦେଖ, ଜୈନ କଳା। ତାପରେ ଆସିଲା ଓଡ଼ିଶାରେ ଆର୍ଯ୍ୟ ସମାଜ। ନେକ୍ସଟ ଆସିଲା ଓଡ଼ିଶାରେ ବ୍ରହ୍ମ ଆନ୍ଦୋଳନ, ଆମର ଯେଉଁ ବ୍ରହ୍ମ ସମାଜ ରହିଲା, ସେଇ ବ୍ରହ୍ମ ଆନ୍ଦୋଳନ। ତାପରେ ନେକ୍ସଟ ଦେଖ, ଖ୍ରୀଷ୍ଟ ଧର୍ମଯାଜକମାନେ। ତାପରେ ଆସିଲା ଓଡ଼ିଶାର ବିଷ୍ଣୁ ଉପାସନା। ତାପରେ ନେକ୍ସଟ ଆସିଲା ଦେଖ, ସାରଳା ମହାଭାରତ। ତାପରେ ଆସିଲା କଳିଙ୍ଗ ଶୈଳୀର ମନ୍ଦିର ସ୍ଥାପତ୍ୟ। ତାହେଲେ ଯେଉଁ ମନ୍ଦିର ଗୁଡ଼ିକ କଳିଙ୍ଗ ଶୈଳୀରେ ହୋଇଛି, ସେ ମନ୍ଦିର ସ୍ଥାପତ୍ୟ ଗୁଡ଼ିକ ବିଷୟରେ କିଛି ଲେଖିବ। ଦେଖ, ନେକ୍ସଟ ଦେଖ, ପରଶୁରାମେଶ୍ୱର ମନ୍ଦିର। ତାପରେ ଆସିଲା ଅନନ୍ତ ବାସୁଦେବ ମନ୍ଦିର। ତାପରେ ନେକ୍ସଟ ଦେଖ, ଓଡ଼ିଶାର ଶିକ୍ଷାର ପ୍ରସାରରେ ଆର୍ଯ୍ୟ ସମାଜର ଭୂମିକା। ତାହେଲେ ଆର୍ଯ୍ୟ ସମାଜର କି କି ଭୂମିକା ରହିଛି? ତାପରେ ନେକ୍ସଟ ଦେଖ, ଲଳିତଗିରି। ନେକ୍ସଟ ଦେଖ, ରତ୍ନଗିରି, ଲଳିତଗିରି ଏବଂ ପୁଷ୍ପଗିରି ବିଷୟରେ କିଛି ଲେଖିବ। ତାପରେ ଆସିଲା ମୁକ୍ତେଶ୍ୱର ମନ୍ଦିରର କଳା ଓ ସ୍ଥାପତ୍ୟ ସମ୍ପର୍କରେ ଲେଖିବ। ତାପରେ ଆସିଲା ଓଡ଼ିଆ ସଂସ୍କୃତିରେ ଗ୍ରାମଦେବୀଙ୍କର ପୂଜାର ମହତ୍ତ୍ୱ। ତାହେଲେ ଆମର ଯେଉଁ ଓଡ଼ିଆ ସଂସ୍କୃତି ରହିଲା, ସେଥିରେ ଗ୍ରାମଦେବୀଙ୍କର ପୂଜାର ମହତ୍ତ୍ୱ କ'ଣ ଅଛି? ତାହେଲେ ଏତିକି ଥିଲା ତୁମମାନଙ୍କର 2 ମାର୍କ ଏବଂ 3 ମାର୍କ ସିଲେକ୍ଟେଡ଼ କୋଶ୍ଚିନ୍। ଠିକ୍ ଅଛି? ତାହେଲେ ତୁମେ ଏଇ 7 ମାର୍କ, 2 ମାର୍କ, 3 ମାର୍କ ଯଦି ସିଲେକ୍ଟେଡ଼ କଭର୍ କରି ଯାଉଛ, ତୁମମାନଙ୍କର 1 ମାର୍କର କୋଶ୍ଚିନ୍ ଗୁଡ଼ିକ ମଧ୍ୟ କିଛିଟା ତୁମମାନଙ୍କର ୟାରି ଭିତରୁ କଭର୍ ହେଇଯିବ।
ତ ସମସ୍ତେ ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଗୁଡ଼ିକ କାଢ଼ି ପଢ଼ାପଢ଼ିରେ ଲାଗିପଡ଼। ତ ଯେଉଁମାନଙ୍କର ହିଷ୍ଟ୍ରି ଅନର୍ସ ଅଛି, ସେମାନଙ୍କୁ ଯଥାଶୀଘ୍ର ତୁମ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କର, ସେମାନେ ଭିଡ଼ିଓ ମାଧ୍ୟମରେ କିଛି ହେଲ୍ପ ପାଇପାରନ୍ତୁ ଏବଂ ସେମାନଙ୍କର ଏକ୍ଜାମ୍ରେ ଭଲ ରେଜଲ୍ଟ କରନ୍ତୁ। ଠିକ୍ ଅଛି। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଠାରୁ ମଧ୍ୟ ଏହାର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଯଥାଶୀଘ୍ର ପହଞ୍ଚି ପାରିବ। ତ thank you all, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ପାର୍ଟରେ।